ଦିଦିଙ୍କ ପଦୋନ୍ନତିରେ ସ୍କୁଲ ଛୁଆ ଦୁଃଖୀ।
ହଁ, ଆପଣଙ୍କ ନାଁଟା?
ମୋ ନାଁ ଶୋଭନାଥ ଜେନା।
ହଁ, କ'ଣ କହିବେ, ଆଜି ଦିଦି ଯେ ସ୍କୁଲରୁ ପ୍ରମୋସନ୍ ପାଇଛନ୍ତି, ତାକୁ ନେଇ କେମିତି କ'ଣ?
ଦେଖନ୍ତୁ, ସ୍ନେହଲତା ଦିଦି ଯିଏ, ସେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସେ ଆଜି ପ୍ରମୋସନ୍ ହେଇ ABO ବା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ର୍ୟାଙ୍କକୁ ଯାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏଭଳି ପଦବୀକୁ ଟ୍ରାନ୍ସଫର୍ ହେଇଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖ ବି ଅନୁଭବ କରୁଛୁ ଯେ ଆମ ସ୍କୁଲରୁ ଏତେ ଭଲ ଟିଚର୍ ଜଣେ ପଳେଇଛନ୍ତି। ସିଏ ଆମ ସ୍କୁଲକୁ ତାଙ୍କ ଦିଗ୍ଦର୍ଶନ ଦ୍ୱାରା ବହୁ ଉଚ୍ଚକୋଟି ସ୍ଥାନରେ ପହଞ୍ଚାଇ ପାରିଥିଲେ। ତାଙ୍କ ଦ୍ୱାରା ହିଁ ଆଜି ଏ ସ୍କୁଲ ବହୁ ସୁନ୍ଦର ସବୁଜିମାରେ ପୂରି ଉଠିଛି। ତାଙ୍କର ଅନ୍ୟ ଏକ ଜୀବନୀ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୁଚାରୁ ରୂପେ ହେଉ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଓ ଏହା ମଧ୍ୟ ପ୍ରାର୍ଥନା କରୁଛି ଯେ ତାଙ୍କ ଚଲାପଥରେ ଭଗବାନ ସର୍ବଦା ପୁଷ୍ପବୃଷ୍ଟି କରନ୍ତୁ।
ଦିଦି ତୁମେ ଆସିବ, ଦିଦି ରହିବ ଆମ ସ୍କୁଲରେ, କାହିଁକି ଯାଉଛ? ଏପରି ପିଲାଏ କହୁଥାନ୍ତି କିଛି ଦୁଃଖରେ ତ ଆଉ କିଛି ଖୁସିରେ। କିନ୍ତୁ ଦିଦିଙ୍କ ପାଖରେ ଭାଷା ନାହିଁ, କ'ଣ କହି ବୁଝାଇବେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ।
ଯାହା ହଉ, ମୁଁ ମଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲି। ମୋର ଏଇ ରିସେଣ୍ଟ ମାର୍ଚ୍ଚ 6ରେ ମୁଁ ହାଟଡିହି ଶିକ୍ଷା ଜିଲ୍ଲାର ABO ଭାବେ ଦାୟିତ୍ୱ ଗ୍ରହଣ କଲି। ତେଣୁ ଏ ବିଦ୍ୟାଳୟ ଛାଡ଼ିକି ଯାଉଛି, ଯେହେତୁ ପିଲାମାନଙ୍କ ସହିତ ବହୁତ କ୍ଲୋଜ୍ ଥିଲି ଆଉ ସେମାନଙ୍କୁ ବହୁତ ନିଜର ପୁଅ ଝିଅ ଭଳିଆ ସ୍ନେହରେ ତାକୁ ପାଠ ପଢ଼େଇ ଆସୁଥିଲି, ତେଣୁ ସେଇଟା ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଭଗବାନଙ୍କର ତ ଯେଉଁଠି ଯେତିକି ଦିନ ରହିବାର ଥିବ ସେତିକି ଦିନ। ଏଇଟା ତ ଆମ ନିଜ ହାତ କଥା ନୁହେଁ ଯେ ଆମେ କେଉଁଠି ଜାଣିଲେ ବି ଚାହିଁଲେ ବି ରହିପାରିବା। ଆଉ ଯେହେତୁ ମୁଁ ଛୁଆମାନଙ୍କୁ ଛାଡ଼ିକି ଯାଉଛି, ସେମାନଙ୍କର ବି ବହୁତ ଦୁଃଖ। ଆଉ ଆମର ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ର ଅଭିଭାବକ ଅଭିଭାବିକା ସମସ୍ତଙ୍କର ଦୁଃଖ। ଆଉ ଦୁଃଖ ଭିତରେ ବି ଆମକୁ ସୁଖ ଖୋଜିବାକୁ ପଡ଼ିବ। ଆଉ ଯେଉଁଠି ଆମେ ଯେଉଁ ପରିସ୍ଥିତିରେ ଆସିବ, ସାମ୍ନା କରିବାକୁ ପଡ଼ିବ ଆମକୁ। ଆଉ ମୁଁ ବିଶେଷ କିଛି କହୁନି ଆଉ।
ସେ ସବୁଦିନ ପରି ବିଦ୍ୟାଳୟର ଘଣ୍ଟି ଆଉ ଶୁଣିବାକୁ ପାଇବେ ନାହିଁ। ପୁଣି ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ ଆଉ ପଢ଼ାଇବେ ନାହିଁ କି ସ୍କୁଲ ପିଲା ଚଗଲା ହେଲେ ତାଙ୍କୁ ଆଉ କାନ ମୋଡ଼ିବେ ନାହିଁ। ପିଲାଙ୍କୁ ଭୂଗୋଳ ପଢ଼ାଇବା ତ ଦୂରର କଥା, ସେଦିନ ଯେଉଁ ସ୍କୁଲରେ ଶିକ୍ଷାଦାନ କରୁଥିଲେ ଆଜି ସେହି ବିଭାଗର ଅତିରିକ୍ତ ଶିକ୍ଷା ଅଧିକାରୀ। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ମଠ ପ୍ରଧାନ ମଠ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ଅବସର ଥିଲା ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ମହାରଣାଙ୍କ ଅତିରିକ୍ତ ଶିକ୍ଷା ଅଧିକାରୀ ଭାବେ ଦାୟିତ୍ୱ ନେବା। ଏବେ ପିଲା ଖୋଜୁଛନ୍ତି ଦିଦିଙ୍କୁ, ଦିଦି ଝୁରୁଛନ୍ତି ପିଲାଙ୍କୁ। ବେଶ ଭାବପୂର୍ଣ୍ଣ ଥିଲା ବିଦ୍ୟାଳୟ ପରିବେଶ।
ବିଦ୍ୟାଳୟର ଜେଟି ଭାବରେ ଏଠି କାର୍ଯ୍ୟରତ ଅଛି। ଏଠି ମୁଁ ଯେତେବେଳେ ଜଏନ୍ କଲି, ତାପରେ ମ୍ୟାଡ଼ାମ୍ ଆସିକି ଏଠି HM ଭାବରେ ଗ୍ରହଣ କରିଥିଲେ, ଆସିଥିଲେ। ଆସିବା ପରେ ମୁଁ ତାଙ୍କ ପାଖରୁ ବହୁତ ଶିକ୍ଷା ବି ପାଇଛି। ସେ କିପରି ବିଦ୍ୟାଳୟକୁ ଆମର ଉନ୍ନତି କରିହେବ, ପିଲାମାନଙ୍କର ଦାୟିତ୍ୱ ଆମେ କିପରି ନେଇପାରିବା, ସୁଚାରୁ ରୂପରେ ବିଦ୍ୟାଳୟର ପରିଚାଳନା କିପରି କରିପାରିବା, ସେସବୁ ଜ୍ଞାନ କିଛି ମୋତେ ଦେଇଛନ୍ତି। ତଥାପି ଯେତିକି ବି ଜ୍ଞାନ ମୋତେ ତାଙ୍କ ପାଖରୁ ମିଳିଛି, ସେ ବହୁତ କମ୍। ଆହୁରି ବି ଅଧିକ ଜ୍ଞାନ ତାଙ୍କ ପାଖରୁ ପାଇବାର ଥିଲା। ସେ ତ ଏତେ ଶୀଘ୍ର ଆମ ପାଖରୁ ଚାଲିଗଲେ, କିନ୍ତୁ ସେ ଅଛନ୍ତି ଯେଉଁ ପଦବୀରେ, ସେଠି ବି ଆମେ ତାଙ୍କ ପାଖରୁ ଶିକ୍ଷା ପାଇପାରିବୁ। ଆଉ ଆଶା କରିବି ସେ ଏ ବିଦ୍ୟାଳୟରେ ଛାଡ଼ିକି ଯିବା ପରେ ବି ସେ ବିଦ୍ୟାଳୟର ଉନ୍ନତି ପାଇଁ ଆମକୁ ସବୁବେଳେ ସହଯୋଗ କରିବେ ଏବଂ ଆମକୁ ଯେଉଁ ଅପୂରଣୀୟ ସ୍ଥାନ ଗୁଡ଼ାକ ସବୁ ରହିଗଲା, ଯେଉଁ କାର୍ଯ୍ୟ ରହିଗଲା, ତାକୁ ସେମିତି ପୂରଣ କରିବା ପାଇଁ ଆମକୁ ସାହାଯ୍ୟ ହେବେ।
ସେତେବେଳେ ଦିଦିମାନେ ସେମାନଙ୍କୁ ଶାସନ କରୁଥିଲେ, କାନ୍ଦୁଥିଲେ, ସେମାନଙ୍କୁ ଲୁହ ପୋଛୁଥିଲେ ଏବଂ ମିଠା ବୋଳା କଥା କହୁଥିଲେ। ସେଇ ମିଠା ବୋଳା କଥାରେ ଛୁଆମାନଙ୍କର ମନ ବହୁତ ଖୁସି ହେଉଥିଲା। କିନ୍ତୁ ଦିଦି ଆମକୁ ବହୁତ ଦୂରକୁ ଛାଡ଼ି ଚାଲି ଯାଉଛନ୍ତି ଏବଂ ସେ ସବୁବେଳେ କହୁଥିଲେ, ଛୁଆରେ, ମୁଁ ଚାଲିଗଲା ପରେ ତମେମାନେ ସବୁବେଳେ ଭଲ ମଣିଷ ହେବ, ଭଲ ପାଠ ପଢ଼ିବ। ଏବଂ ପାଠପଢ଼ା ସହିତ ସେମାନେ କ୍ରୀଡ଼ା ପ୍ରତିଯୋଗିତା, ଆଧ୍ୟାତ୍ମିକ ବିଷୟ ଏସବୁ ଛୁଆମାନଙ୍କୁ ଶିକ୍ଷା ଦେଉଥିଲେ ଆମର।
ମଠ ସରକାରୀ ବିଦ୍ୟାଳୟରୁ ପାରମ୍ପରିକ ଭାବେ ମାର୍ଚ୍ଚ 6 ତାରିଖରୁ ଅତିରିକ୍ତ ଶିକ୍ଷା ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପିଲାମାନେ ଆଜି ଦିଦିଙ୍କୁ ଦେଇଛନ୍ତି ଢେର ସାରା ଭଲ ପାଇବା। ସାଥୀ ଶିକ୍ଷକ ଝୁରୁଛନ୍ତି, ପରିଚାଳନା କମିଟି ଅପେକ୍ଷା କରିଛି ଏଭଳି ଦିଦି ଆଉ କେବେ ପାଇବୁ। ଏଭଳି ଶିକ୍ଷକଙ୍କ ପାଇଁ ସର୍ବୋପରି ପିଲା, ଛାତ୍ର, ଅଭିଭାବକ ସମସ୍ତେ ଦୁଃଖ ଅନୁଭବ କରୁଛନ୍ତି।
ରବୀନ୍ଦ୍ର କୁମାର, ମଠ ME ସ୍କୁଲ।
ସ୍ନେହଲତା ମହାରଣା ଆମର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଯିଏକି ଆଜି ABO ହୋଇ ପ୍ରମୋସନରେ ଯାଇଛନ୍ତି। ସେ ଏ ସ୍କୁଲର ଉନ୍ନତି ସହିତ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧାରେ ଭରପୁର ରଖିଥିଲେ, ଯାହାକି ପିଲାମାନଙ୍କର ଆଜି ଗୋଟିଏ ଅଭାବ ହୋଇଯାଉଛି ଯେ ସେ ସ୍ନେହ ଶ୍ରଦ୍ଧାରୁ ସେମାନେ ବଞ୍ଚିତ ହେବେ। ଏତଦ୍ ବ୍ୟତୀତ ସ୍କୁଲର ଉନ୍ନତିକରଣ ସହିତ ପାଠପଢ଼ା ଠାରୁ ପିଲାଙ୍କର ନଖକଟା ପର୍ଯ୍ୟନ୍ତ ସବୁର ଧ୍ୟାନ ଦିଅନ୍ତି, ଯାହାକି ସେଇ ଅଭାବକୁ ପୂରଣ କରିବା ପାଇଁ ପିଲାମାନଙ୍କ ଭିତରେ ଆଜି ଶୋକ, ବହୁତ ଦୁଃଖରେ କାନ୍ଦୁଛନ୍ତି ମଧ୍ୟ।
ମୁଁ ଦୀନବନ୍ଧୁ ପରିଡ଼ା, ଦାୟିତ୍ୱପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଇ ମଠ ବିଦ୍ୟାଳୟ। ମୁଁ ଗତ ଏଇ 16 ମାର୍ଚ୍ଚରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ମହାରଣାଙ୍କ ଠାରୁ ଦାୟିତ୍ୱ ନେଇଛି। ଯେହେତୁ ଶ୍ରୀମତୀ ମହାରଣା ଏବେ ପ୍ରମୋସନରେ ଗଲେ, ତାଙ୍କର ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ଅଫିସର ହାଟଡ଼ିକୁ ପ୍ରମୋସନ ହେଲା, ସେ ବିଦ୍ୟାଳୟ ପରିତ୍ୟାଗ କଲେ, ତେଣୁ ତାଙ୍କଠାରୁ ମୁଁ ଦାୟିତ୍ୱ ଗ୍ରହଣ କରିଛି। ଆଉ ଶ୍ରୀମତୀ ମହାରଣା ଜଣେ ଖୁବ୍ ଦକ୍ଷ ଶିକ୍ଷୟିତ୍ରୀ ଥିଲେ, ଦକ୍ଷ ପ୍ରଶାସିକା ମଧ୍ୟ ଥିଲେ। ଆମ ବିଦ୍ୟାଳୟରେ ଏଠି ଯାହା ଦେଖୁଛନ୍ତି, ସେପଟେ ଫ୍ଲାଗ ପୋଷ୍ଟ ତିଆରି ହେଇଛି ଷ୍ଟିଲ୍ର ବାଉଣ୍ଡରୀ ଭିତରେ, ବାକି ବିଦ୍ୟାଳୟରେ ଯାହା ସବୁ ପରିସୀମା ଅଛି ସେସବୁ ତାଙ୍କ ଉଦ୍ୟମରେ ହିଁ ହେଇଛି। ଆଉ ମାନନୀୟା ଶିକ୍ଷୟିତ୍ରୀ ମହୋଦୟା, ସେ ଜଣେ ତାଙ୍କର ପାଠପଢ଼ା ସହିତ ଅନ୍ୟ ଦିଗରେ ବି ବହୁତ ପିଲାମାନଙ୍କୁ ସିଏ ପ୍ରବୀଣ କରିଛନ୍ତି। ଯୋଗ ପ୍ରତିଦିନ ପ୍ରତି ଶନିବାର ଦିନ ପିଲାମାନଙ୍କୁ ଡାକିକିରି ବିଦ୍ୟାଳୟରେ ବସେଇକିରି ତାଙ୍କ ସହିତ ମିଶିକିରି ତାଙ୍କୁ ଯୋଗାଭ୍ୟାସ କରେଇଛନ୍ତି, ଯେଉଁଟା ବର୍ତ୍ତମାନର ସ୍ୱାସ୍ଥ୍ୟ ପାଇଁ ପିଲାମାନଙ୍କ ପକ୍ଷେ ନିହାତି ହିତକର। ତେଣୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସେ ଆମ ବିଦ୍ୟାଳୟ ଛାଡ଼ିକିରି ଯିବାରୁ ଆମ ବିଦ୍ୟାଳୟର ବହୁତ ଅପୂରଣୀୟ କ୍ଷତି ସୃଷ୍ଟି ହେଇଛି। ତାଙ୍କ ଭଳି ଜଣେ ମ୍ୟାଡ଼ାମ ପାଇବା ଆମ ପକ୍ଷେ ଏତେ ସହଜ ନୁହେଁ।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।